ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଏବେ ପ୍ରବଳ ବର୍ଷା ଫଳରେ ବିଭିନ୍ନ ସହରର ଗଳିକନ୍ଦି ଜଳମଗ୍ନ ହୋଇଯାଇଛି। ସମ୍ବଲପୁର ସହରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସମ୍ବଲପୁର ସହର ନିକଟସ୍ଥ ବାଗଡ଼ିଆପଡ଼ାଠାରେ ଘଟିଯାଇଛି ଅଭାବନୀୟ ଘଟଣା। ପାଣି ମାଡ଼ି ଆସିବାରୁ ଭାସିଗଲେ ଯୁବକ। ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଲା। ଉଭୟଙ୍କୁ ଭସାଇ ନେଇଥିଲା ପାଣିର ସ୍ରୋତରେ। ତେବେ ଜଣେ ବର୍ତ୍ତି ଯାଇଥିବା ବେଳେ ଆଉ ଜଣେ ଯୁବକ ନିଖୋଜ ରହିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି। ତେବେ ସେପଟେ ପାଣିର ସ୍ରୋତ ଏତେ ଅଧିକ ଅଛି ଯେ ଖୋଜିବା ମୁସ୍କିଲ ହୋଇପଡ଼ୁଛି। ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।